ମାନେ ଏମିତି ଅସୁବିଧା ହେଇଗଲା ଯେ ଆଉ କୁହନ୍ତୁନି, ଏମିତି କାହାର ନ ହଉ।
Shadow to my light, did you feel us?
Hello friends, good morning, welcome back to my channel. ଆଜି ସକାଳୁ ସକାଳୁ ମୁଁ ବହୁତ ବ୍ୟସ୍ତ ଅଛି। ବାବୁ ବାହାରି ଯାଇଛନ୍ତି କାମରେ। ଘରୁ ବାହାରିଲା ପରେ ମୋର ବି ବହୁତ ସାରା କାମ ଥାଏ, ବାସନପତ୍ର ସବୁ ଧୁଆଧୁଇ ଥାଏ, କାରଣ ନାସ୍ତା ଫାସ୍ତା କରିଥିଲି ଆଜି, ବ୍ରେଡ଼୍ ଆଉ ଅଣ୍ଡା ପୋଚ୍ କରିଥିଲି, ଆଉ ସେଇ ସବୁ ତାଙ୍କୁ ଦେଇକି ତ ସବୁ ଛାଡ଼ି ଦେଇଛି। ଆଉ ବାବୁ ଆଜି ଖାଇବେନି, ଆଉ ବେଶୀ କିଛି ଆଇଟମ୍ କରିବିନି। ଆଜି ସୋୟାବିନ୍ ବନେଇବି, ଆଉ ସୋୟାବିନ୍ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନି, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଇଦେବି। ଏମିତି ବି ତ ଆପଣମାନଙ୍କୁ ସବୁ ଆସିବ। ଗୋଟେ ଡ୍ରିଲ୍ ମେସିନ୍ ଚାଲିଛି, ଟୋଟାଲି ଆୱାଜ ଆସୁନି। ତାପରେ କୀର୍ତ୍ତନ ଏଠି ହେଉଛି, କ'ଣ ନବରାତ୍ରି ହେଉଛି, ଆଉ ସେଥିପାଇଁ କାହାର କ'ଣ ସବୁ କୀର୍ତ୍ତନ ହେଉଛି। ତାପରେ ମୁଁ ଯାଉଛି ରୋଷେଇ କରିବି। ରାତି ପାଇଁ କରିଦେବି ଅଣ୍ଡା ଭୁଜିଆ କି ଆମଲେଟ୍ କରିଦେବି। ବର୍ତ୍ତମାନ ମୁଁ ଅଣ୍ଡା କରିବାକୁ ଇଚ୍ଛା ନାହିଁ, ଅଣ୍ଡା ଖାଇବାକୁ ଏତେ ବି ଭଲ ଲାଗେନି ଆମକୁ। ଯାଉଛୁ ଖାଲି କରିବୁ ମାନେ ଖଡ଼ା ରାଇ ମୋ ପାଖରେ ଅଛି, ଫ୍ରିଜରେ ଖଡ଼ା ରାଇ ଅଛି, ଖଡ଼ା ରାଇ ବାହାର କରିଦେବୁ ଆଉ ସୋୟାବିନ୍। ଆଉ ଯେତେବେଳେ ଭାବୁଛି ନା କାମ ଜଲ୍ଦି ଜଲ୍ଦି ଛିଡ଼ିଯିବ, ସେତେବେଳେ ଜାଣିଥିବେ ବହୁତ ମାନେ ବହୁତ କାମ ଆସି ପଡ଼ିଯିବ ଉପରେ। ତାପରେ ପ୍ଲମ୍ବର ଆସିଥିଲା ଆଜି। ଆଉ ତାପରେ ଯାଉଛି, ଚାଲେ ତରତର କରି ରୋଷେଇଟାକୁ ସାରି ଦେଇକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କେଉଁଠି ଦେଖିଛନ୍ତି ଛୋଟ ଭଉଣୀ ବଡ଼ମାନଙ୍କ ଚୁଟି ବାନ୍ଧିବା? ଏଇଠି ଆମର ଚାଲିଛି। ଚୋରା ମଜା ନେଉଛି। ଦିଦି ମାନେ ଛୋଟ ଭଉଣୀ ମାନଙ୍କର କରନ୍ତି, ଛୋଟ ଭଉଣୀ କୋଉଠି ଦିଦି ମାନଙ୍କର କରନ୍ତି? ଏଠି ଦେଖନ୍ତୁ, ଏଇ ସିନ୍ ଚାଲିଛି ଆଉ ମୁଁ ଚୁପ୍ ହେଇକି ବସିଛି। ସୁନ୍ଦର କରେ ସେ ତ, ନିଜ ଚୁଟିରେ ଏତେ ସୁନ୍ଦର କରି କରିଦିଏ। ମୁଁ ନିଜ ଚୁଟିରେ କରିପାରୁନଥିଲି। ମୁଁ ସେଥିପାଇଁ ଛୋଟବେଳେ ଚୁଟିକି ଛୋଟ କରିଦିଏ, କାହିଁକି ନା ମୋତେ ବଡ଼ ହେଲେ ମୋତେ ସେ ବେଣୀ ବେଣୀ କରିବାକୁ ମୋତେ ବହୁତ ଅସୁବିଧା ହୁଏ। ତେଣୁକରି ମୁଁ ପୁରା ଛୋଟ କରିଦିଏ ଚୁଟି। ଆଉ ଜଣେ ଭାଉଜ ବୋଲି ଥିଲେ, ମୁଁ ତାଙ୍କୁ କହିବି ମୋ ଚୁଟିଟା ଫ୍ରେଞ୍ଚ ବ୍ରେଡ଼ଟା କରିଦେବାକୁ। ମୁଁ ସବୁବେଳେ ଛୋଟବେଳେ କହୁଥିବି ସେ ଭାଉଜକୁ, ଠିଆ ହେଇଥିବି, ସେ ତାଙ୍କ ସବୁ କାମ ଛିଡ଼େଇ ଆସିବେ, ତାପରେ ମୋ ଚୁଟିରେ ବେଣୀ କଲେ ତାପରେ ମୁଁ ଯିବି ଟ୍ୟୁସନ୍ କି ସ୍କୁଲ। କେମିତି ହେଇଛି କମେଣ୍ଟରେ କହିବେ। ବସି ବସିକିରି ମଜା ନେଉଛି।
ନିଦ ଆସିଯାଉଛି।
ତାକୁ ନିଦ ଆସିଯାଉଛି କହୁଛି। ଆଉ ଆମର ଏମିତି ଚାଲିଛି ଘରେ, କପଡ଼ା ଫପଡ଼ା ସବୁ ସେମିତି ପଡ଼ିଛି, ଯାଉଛି ଥୁଆ ଥୁଇ କରିବି, ଘର ଫର ଝାଡ଼ୁ ଦିଆହବ।
ଓହୋ, thank you. ଏବେ ମତେ ଟିକେ ଶୁଆଇଦେ। ଗୋଟେ ମୋ ଅଳସୁଇ ମମି, ରାତି ସାରା ଶୋଉଛି, ଫିର ଆବାର ସକାଳେ ଶୋଉଛି।
ଏଇଠି ଗୋଟେ ବ୍ଲାଙ୍କେଟ୍ ପଡ଼ିଛି, ଦେଖୁଥିବେ, ପୁରା ପତଳାର। ସେଇଟା ଏଇଠି ପାତା ହୁଏ ଶୁଆ ହେବା ପାଇଁ। ଆମେ ସବୁ ଶୋଇକି ଦୁପର ବେଳା ଟିଭି ଦେଖୁ। ଏଠି ଗ୍ୟାସ୍ରେ ମୁଁ ଗରମ ପାଣି ଦେହରେ ସୋୟାବିନ୍ ପକାଇ ଦେଉଛି, ତାକୁ ଟିକେ ଗୋଳେଇକିରି ଘୋଡ଼େଇ ଦେବି। କିଛି ସମୟ ପାଇଁ ଛାଡ଼ି ଦେଇକିରି ଏଠି ଗୋଟେ ଗ୍ଲାସ୍ରେ ନେଇଯାଉଛି ପାଣି, ଦେଉଛି ଟିକେ ଧନିଆ ଗୁଣ୍ଡ 2 ଚାମଚ ପରିକା ଦେଇଦେଉଛି, ଆଉ ଦେଇଦେଉଛି ଜିରା ଗୁଣ୍ଡ, ଜିରା ଗୁଣ୍ଡ ବି 2 ଚାମଚ ପରିକା ଦେଇଦେଉଛି। ଏବେ ମୁଁ ଏଇଠି ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ। ଟିକେ ମସଲାଟାକୁ ଗୋଳେଇକି ରଖିଦେଉଛି। ଆଉ ଏଠି କାଟିକି ରଖିଛି ଆଳୁ ଆଉ ପିଆଜ। ସୋୟାବିନ୍ ଗୁଡ଼ା ପୁରାପୁରି ଫୁଲି ହେଇଛି। 15-20 ମିନିଟ୍ ଖଣ୍ଡେ ମୁଁ ଛାଡ଼ି ଦେଇଥିଲି। ଏଟାକୁ ସବୁ ଚିପୁଡ଼ି ଦେବି, ଧୋଇବି, ଭଲକି ଧୋଇଦେବି, ତାକୁ ଚିପୁଡ଼ିକିରି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେବି। ସେ କିଏ ଗୋଟେ ଡାକୁଛି, ମୁଁ ଯାଇକି ଦରଜା କବାଟଟା ଦେଇ ଦେଇକିରି ଆସୁଛି, ତାପରେ ଦେଖାଉଛି। ଏଠି ତ ସୋୟାବିନ୍ ମୁଁ ଛାଣିକି ରଖିଦେଇଛି, ସବୁ ଚିପୁଡ଼ିକି ଛାଣିକି ରଖିଦେଇଛି। ଆ ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେବି। ରଖିଦେଇକି ମୁଁ ଯାଉଛି ଦେଖେ କେଉଁଠି ମରା ହେଉଛି, ଟିକେ ଦେଖିବା। ଏଠି ଆସିକିରି ଗୋଟେ ମାନେ ମହୁମାଛିର ବସା, ଗୋଟେ କେତେ ବଡ଼ ବସାଟେ ହେଇଛି। ଏଇଗୁଟାକ ମରା ହବ ବୋଧେ, କାରଣ ସେ ଚିତ୍କାର, ହଁ, ମହୁ ବାହାରିବ।
ଆଜିକାଲି ତ ବହୁତ ସେଫ୍ ୱେରେ ମାନେ ମହୁମାଛିଙ୍କର ଛତା ବାହାରୁଛି।
ଏଠି ମୁଁ ଦରଜା ସବୁ ଦେଇ ଦେଇ ଯାଉଛି। ଏଠି ଗୋଟେ ଚାମଚ ହଳଦୀ, ଗୋଟେ 2 ଚାମଚ ଲୁଣ ନେଇକି ଏଟାକୁ ଭଲକରି ଗୋଳେଇକି ରଖିଦେବି। ତେଲ ଗରମ ହେଇଗଲେ ମୁଁ ଏ ସୋୟାବିନ୍ ଗୁଡ଼ା ସବୁ ଭାଜିଦେବି। ପିଆଜ, ରସୁଣ, ଅଦାକୁ ମୁଁ ଏମିତି କ୍ୟୁବ୍ କରିକି ରଖିଦେଇଥିଲି ଆଇସ୍ ଟ୍ରେ ଭିତରେ, ଆଉ ଏଇଟା ଏମିତି ହେଇଯାଇଛି। ଏଠି ମୁଁ ସାଦା ତେଲ ଟିକେ ଦେଉଛି, ଆଳୁ ସବୁ ପକାଇ ଦେଉଛି।
ସବୁ ପକାଇ ଦେଉଛି ଆଉ ଭଲକିରି ଭାଜିଦେବି। ଭାଜିଲା ଅବସ୍ଥାରେ ସିଝେଇଦେବି। ଆ ଦେହରେ ଲୁଣ ହଳଦୀ ଦେଇକି ଟିକେ ଭାଜିକି ସିଝେଇଦେବି। ଏଠି ମୁଁ ଗୋଟେ ଚାମଚ ସଲ୍ଟ ଦେଇଦେଉଛି, ଜଷ୍ଟ ଟିକେ ହଳଦୀ ଦେବି। ତାକୁ ଭଲକିରି ଭାଜି ଘୋଡ଼େଇ ଦେବି। ଏମିତି ଆଳୁଟାକୁ ସିଝେଇଦେବି ଆରି ଭିତରେ। ଆଉ ଗ୍ୟାସ୍କୁ ସିମ୍ରେ ମୁଁ ରଖିଦେଇଛି। ଏଠି ମୋର ଭାତ ସବୁ ହେଇଯାଇଛି, ମୁଁ ବସେଇ ଦେଇଥିଲି। ଏଠି ନା ଗରମ ପାଣିରେ ସାଙ୍ଗେ ସାଙ୍ଗେ ଭାତଟା ପକେଇ, ଚାଉଳଟା ପକେଇଦେଲେ ସାଙ୍ଗେ ସାଙ୍ଗେ କିଛି ସମୟ ଯାଇଥିବ ନାହିଁ, 10 ମିନିଟ୍ସ ୱେଟ୍ କରିଥିବି କି ନାହିଁ, ଭାତ ହେଇକି ଥୁଆ ହେଇଯାଉଛି। କି ଚାଉଳ ଭଗବାନ ଜାଣେ। ଆଳୁକୁ ମୁଁ ମଝିରେ ମଝିରେ ଗୋଳେଇ ଦେଇଥିଲି, ନୂଆ ଆଳୁ ତ ସେଥିପାଇଁ ଟିକେ ଲାଗି ଲାଗି ଯାଇଛି। ଏବେ ମୁଁ ଆଳୁ ଏଇ ସୋୟାବିନ୍ ସବୁ ବାହାର କରିଦେବି। ଏଠି ବି ମୁଁ ସାଧା ତେଲ ଟିକେ ଦେଇଦେଉଛି ଆଉ ଫୁଟଣ ଦେଇଦେଉଛି, ଜିରା, ଶୁଖିଲା ଲଙ୍କା ଗୋଟେ ଛିଡ଼େଇ ପକାଇ ଦେଉଛି ଆଉ ତେଜପତ୍ର ଗୋଟେ। ଏଟାକୁ ଟିକେ ଭାଜିକିରି ଆ ଦେହରେ ଦେଇଦେଉଛି ପିଆଜ। ପିଆଜ ଜଷ୍ଟ ଟିକେ ଭାଜି ହେଇଗଲେ ତା ଦେହରେ ଦେଇଦେଉଛି ଟମାଟୋ। ଏଠି ବଡ଼ ଗୋଟେ ଟମାଟୋ ଅଛି। ତାପରେ ଦେଇଦେଉଛି ଲୁଣ। ଲୁଣଟାକୁ ପକାଇଦେଲେ ଟମାଟୋଟା ସିଝିଯିବ। କଷିଗଲା ପରେ ମୁଁ ଏଇ କ୍ୟୁବ୍ ଗୁଡ଼ାକ ପକାଇ ଦେଉଛି। ଏଇଟା ପିଆଜ, ରସୁଣ, ଅଦା ବଟା, ଧନିଆ, ଜିରା, ହଳଦୀର ଯେଉଁ ଗୁଣ୍ଡଟା, ତା ଦେହରେ ମୁଁ ପାଣି ଟିକେ ପକେଇକିରି ତାକୁ ପେଷ୍ଟ ବନେଇକି ରଖିଦେଇଥିଲି। ସେଇଟାକୁ ଏବେ ମୁଁ ଜଷ୍ଟ ପକେଇଦେବି। ଏବେ ଭଲ ହି କଷା ହେଇଗଲାଣି, ତେଲ ଛାଡ଼ିଗଲାଣି ଆସି। ମୁଁ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ମୁଁ ଆଗରୁ ବି କହିଛି, ମୁଁ କଲର୍ ପାଇଁ ଏଇଟା ଦିଏ। ନାଇଁ କଞ୍ଚା ଲଙ୍କା ବଟା ଥାଏ, ନାଇଁ କଞ୍ଚା ଲଙ୍କା ଗୋଟେ ଗୋଟେ କରି ପକେଇ ଦିଏ। ଯାହାର ରାଗ ଯେତିକି ଦରକାର ସେତିକି ସେ ଖାଇବେ। କିନ୍ତୁ ଛୋଟ ଝିଅ ଜମା ହିଁ ସେ ଖାଇପାରେନି ମାନେ ଲଙ୍କା। ତ ଭଲ ହେଇ କଷା ହେଇଗଲାଣି। ଏବେ ମୁଁ ସବୁ ପାଣି ଦେଇଦେବି। କିନ୍ତୁ ସୋୟାବିନ୍ଟା ବେଶୀ ଟିକେ ପାଣି ଟାଣି। ଖଡ଼ା ଶାଗ ରାଇ କରିଥିଲି, ମୋର ଅଲରେଡ଼ି ଥୁଆ ହେଇଛି, ତେଣୁ ମୁଁ ବେଶୀ ପାଣି ଦେଉନି। ଏଠି ମୁଁ ଦେଇଦେଉଛି ଲୁଣ, ଯେତିକି ଦରକାର ଲୁଣ ଦେବି। ଅଲରେଡ଼ି ମୁଁ ପକେଇଛି ସବୁଥିରେ, ଅଳ୍ପ ଦେଉଛି ସେଥିପାଇଁ। ଏଠି ଦେଇଦେଉଛି ଗୋଟେ କି ଯୋଡ଼େ ଚିନି। ଚିନିଟା ଆମର କମ୍ପଲସରି ତରକାରୀରେ ପଡ଼େ। ଚିନି ମୁଁ ଏଇଥିପାଇଁ ଦିଏ, କାହିଁକିନା ତରକାରୀରେ ଯଦି ଆଳୁ ଟିକେ ଟେଷ୍ଟ ଆସୁନଥିବ, ଆଳୁର କିନ୍ତୁ ଏମିତି ଗୋଟେ ଟେଷ୍ଟ ଆସିବ। ଏବେ ଫୁଟିଗଲାଣି ତରକାରୀ, ମୁଁ ତା ଦେହରେ ସବୁ ସୋୟାବିନ୍ ଆଳୁ ଗୁଡ଼ାକ ସବୁ ଛାଡ଼ି ଦେଉଛି। ମୁଁ ଏକାଥରେ କରିଦେଉଛି, ରାତି ପାଇଁ ରଖିଦେବି। ଏଠି ଟିକେ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଆଉ ଏଟାକୁ କଭର୍ କରିଦେଲି ଆଉ ହେଇଗଲା ସୋୟାବିନ୍ ଆଳୁର ତରକାରୀ ମୋର। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓଟା ଦେଇପାରିଲିନି। ହେଉଛି ସୋୟାବିନ୍ଟା ବନେଇଥିଲୁ, ଆଜି ଖାଇ ବି ପାରିଲୁନି। ଇଏ ତ ଟୋଟାଲ୍ ଖାଇନାହାନ୍ତି। ଆମେ ଆସିକି ସଳିଆ ଖାଇଥିଲୁ। ଇଏ ତ କହିଲେ ରିପୋର୍ଟ ନେଇକି ଯାଇ ମେଡ଼ିକାଲରେ ଦେଖି ଫେର ଆସିକିରି ଯାଇକି ପଛରେ ରୁଟି ତରକାରୀ ଖାଇଲେ। ଆମେ ତ ଖାଇପାରିନଥିଲୁ, ସେମିତି ପଳେଇଲୁ। ମୁଁ ଆଉ ମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିଲିନି। ଆଉ ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ଅଲରେଡ଼ି କାଲିଠୁ ସୁରୁ ହେଇଥିଲା। କାଲି ତାର କାନ୍ଧରେ ପ୍ରଚଣ୍ଡ ଯନ୍ତ୍ରଣା ଷ୍ଟାର୍ଟ ହେଇଥିଲା। ମୁଁ ଆଉ ସେମିତି କିଛି ଇଏ କରିପାରିଲିନି। ପେନ୍ କିଲର୍ ଦେଇଥିଲି, ସେ ଖାଇଦେଇକି ଜଲ୍ଦି ଜଲ୍ଦି ଶୋଇପଡ଼ିଲା, କାରଣ ମୋର ପେନ୍ କିଲର୍ ଥାଏ ସବୁ ସମୟ ଷ୍ଟକ୍ରେ। ଆମେ ନେଇକି ଯାଇଥିଲୁ, ଆଜି ତାର ଡକ୍ଟର ବସିଥିଲେ। ଆଉ ଡକ୍ଟର ବସନ୍ତି ଫ୍ରାଇଡ଼େ ନା?
ଫ্রাইডে আর টিউসডে।
ତ ସେ
তোমার ডেটটা মনে রাখবে, হ্যাঁ, ডাক্তারের ফ্রাইডে আর টিউসডে।
ଡକ୍ଟର ତାକୁ ଏକ୍ସରେ କରିବାକୁ କହିଲେ। ଆମେ ତାପରେ ପଳେଇ ଆସିଲୁ। ଆସିକି ସେ ଖାଇଲୁ ପିଇଲୁ, ଆମେ ଆମର ମାନେ ନର୍ମାଲ ଯେମିତି ଆସିକି 4ଟା 4:30 ବାଜିଗଲା। ତାପରେ ସିଏ ଆଉ ଟିକେ ପରେ ଜଣ ଆସିଛନ୍ତି ରିପୋର୍ଟ ଆଣି।
ଟିକେ বোন একটা ডেভেলপ করছে, ওই বোনটা তার নার্ভ খুব চাপ মানে প্রেস করছে এবং
ମାନେ ଗୋଟେ ହାଡ଼ଟେ ବାହାରିଛି, ପିଠି ସାଇଡ଼୍ରେ ଗୋଟେ ହାଡ଼ଟେ ବଢ଼ୁଛି, କାନ୍ଧରେ ଆକ୍ଚୁଆଲି ବେକ ସାଇଡ଼୍ରେ ହେଉଛି ବଢ଼ୁଛି। ବଢ଼ିକିରି ସେ କ'ଣ ହେଉଛି ନା ଯଦି କିଛି ପ୍ରେସର ପଡ଼ୁଛି, ମନେକର କାମ କ'ଣ ଗୋଟେ କରିଦେଉଛି କି କ'ଣ ଏକ ଜାଗାରେ ପଢ଼ୁଛି ବସିକିରି, ତାହେଲେ ତାକୁ ସେଇଟା ନର୍ଭରେ ତାର ମାନେ ଶିରଟାକୁ ଚାପି ଚାପି ଦେଉଛି। ତାକୁ ବହୁତ ପେନ୍, ମାନେ ଏତେ ପେନ୍, ମାନେ କହିଦେନି। ନିଜେ ଚୁପଚାପ ବସି କାନ୍ଦୁଛି। ସେ ଟିକେ ବାବା ପରିକା ତାର। ମୋତେ କଷ୍ଟ ହେଲେ ମୁଁ ପୁରା ରଡ଼ି ବୋବାଳି କରିଦେବି, କିନ୍ତୁ ସିଏ ପୁରା ଚୁପ୍ ହେଇକି ବସିକିରି, ମୁଁ ସୋଫା ପାଖରେ ବସିକି ଆଖିରୁ ଗଳି ଚାଲିଛି ଲୁହ, ଏକ ନାଗାରେ କାନ୍ଦୁଛି।
ତାପରେ ମୁଁ କ'ଣ ହେଲା ଏମିତି ପଚାରିଲାରୁ ଜଣାପଡ଼ିଲା ତାର ଏମିତି ଏତେ ଜୋର ଯନ୍ତ୍ରଣା ହେଉଛି, ଆମେ ବାଧ୍ୟ ହେଇକି ଡକ୍ଟର ପାଖକୁ ନେଇକିରି ଗଲୁ। ଏତେ ପେନ୍ ହେଉଥିଲା କହିବା କଥା ନାହିଁ। ତାପରେ ମନ ବି ଭଲ ନାହିଁ କାହାର, ସମସ୍ତଙ୍କ ମୁଡ଼୍ ଅଫ୍। ଆଉ ରିପୋର୍ଟ ଏମିତି ଆସିଛି, ମେଡ଼ିସିନ ଅଲରେଡ଼ି ବହୁତ ସାରା ଦେଇଛନ୍ତି। ତାପରେ କହିଛନ୍ତି ସେଟା କ'ଣ ଫିଜିଓଥେରାପି ହେବ, ହଁ, ଯିବାକୁ କହିକିରି କ'ଣ ତାକୁ ଦେବେ ଏକ୍ସରସାଇଜ।
ଫିଜିଓଥେରାପିଷ୍ଟ ପାଖକୁ ଯିବାକୁ କହିଛି, ଗରମ ସେକ ନେବା ପାଇଁ କହିଛି, আর ଯାହା ତକ ସମ୍ଭବ ରେଷ୍ଟରେ ରହିବା ପାଇଁ କହିଛି।
ବହୁତ ରେଷ୍ଟରେ ପୁରା ରହିବାକୁ କହିଛି। ମାନେ ତାର କ୍ଲାସ୍ 10କୁ ମୁଁ କ'ଣ କରିବି, ଆମ ମୁଣ୍ଡ ପୁରା ଖରାପ ହେଇଗଲାଣି। ମାନେ ପଢ଼ିକି ବସିଲା ମାନେ, ପଢ଼ିବାକୁ ବସିଲା ମାନେ ତା କାନ୍ଧରେ ଯନ୍ତ୍ରଣା ହେଉଛି। ତ ଏ ନେଇକିରି କ'ଣ ଯେ ମାନେ ଇଏ କରିବି, ସେ ପଢ଼ାପଢ଼ି ସେ ଆମେ ତ କହିଲେ ଆଗ ତୁ ଭଲ ହେଇ ସୁସ୍ଥ, ତାପରେ ପାଠ ପଢ଼ା ଦରକାର। ଯାଇ ଯାହା ଦେଖାଯିବ ଲାଷ୍ଟକୁ ଯେ କ'ଣ ମାନେ ଇଏ ହେଉଛି ଜଣା ପଡ଼ିଯିବ ନା, ଏଇ ମନ୍ଥ ଭିତରେ ଜଣା ପଡ଼ିଯିବ ଆଟଲିଷ୍ଟ।
ଫିଜିଓଥେରାପିଷ୍ଟର ପାଖକୁ ଗଲେ
ଗୋଟେ ଯୋଡ଼େ ଏକ୍ସରସାଇଜ ଯଦି କରେ।
ଦେବେ ତ, ଏକ୍ସରସାଇଜ ତ ଦେବେই ଦେବେ। ଏକ୍ସରସାଇଜଟା করলে যাই ধীরে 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 ধীরে। ডাক্তার କହିଲେ এটা পুরোপুরি এটা মেডিসিন କିଛି ନାହିଁ, এটা একদম সাডেনলি ঠিক হওয়ার নাই, এটা ଟିକେ টাইম দরকার, কিছু কিছু এক্সারসাইজ, রেস্ট, এই টাইপের ব্যাপার স্যাপারই এটা কমিব।
ହଁ, ମୁଁ ମାନେ ଆଜି ମାନେ ଏତେ ମନ ଦୁଃଖ, ସେ ଟିକିଏ କଥାରେ ନା ମୋତେ ହେଲ୍ପ କରିବାକୁ ପଳେଇଯାଏ। ବହୁତ ଦୁଃଖରେ ବି ଅଛି ମୁଁ, ମାନେ କାନ୍ଦି କାନ୍ଦିକି ମୋ ଆଖି ଫାଖି ସବୁ ପୁରା ଫୁଲି ଯାଇଛି। ଏତେ ଟେନସନ୍ ମୋତେ ଲାଗୁଥିଲା। ତ ସିଏ ଯେମିତି କାନ୍ଦୁଛି, ମୋ ଦେହ କେମିତି କ'ଣ ହେଇଯାଉଛି। ଆମର ପଛେ ଯାହା ହବ ହବ ପଛେ, ପିଲାମାନଙ୍କ ଯେମିତି କିଛି ନ ହବ। ଆଉ ଆପଣମାନେ ବି ସମସ୍ତେ ଟିକେ ପ୍ରେୟାର କରନ୍ତୁ ମାହିର ଯେମିତି ଦେହ ପୁରା ଠିକ୍ ହେଇଯାଉ। ଏ ଭିଡ଼ିଓ ଆଜି ଯାଇପାରିବ କି ନାହିଁ ମୁଁ କହିପାରିବିନି, କାହିଁକିନା ଆଜି ଏତେ ରାତି ହେଲାଣି ଅଲରେଡ଼ି। ଆଉ ତାକୁ ଏଡ଼ିଟ୍ କରିକି ତାକୁ ଛାଡ଼ିଲା ବେଳକୁ ବହୁତ ଟାଇମ୍ ବି ଲାଗିବ। ହୁଏତ କାଲି ମୁଁ ଏଇଟାକୁ ଛାଡ଼ିବି। ବ୍ଲଗ୍ଟିକୁ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ, କମେଣ୍ଟ ଦେବେ, ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିଯିବେନି, କାହିଁକିନା ନ୍ୟୁ ଅପଡ଼େଟ୍ସ ଗୁଡ଼ାକ ଆପଣମାନଙ୍କ ପାଖକୁ ଯିବ ଭାରି। ଆଉ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।
ବାଏ।